ଗରମ ହେଇଗଲାନ। ଇ ଜାଗାରେ ନିକେ ଆମେ କରଲା ଶାଗ୍କେ ନିକେ ପୁରା ଦେଖୁନ୍, ଇନା ଟିକେ ନେଇଗଲି ବାଇଗଣ, କରଲା ଶାଗ୍କେ ଛୋଟ ଛୋଟ କାଟି ଦେଇକିରି ଭଲ ଭାବେ ଧୋଇ ଧୁଆ କରି ଇଟା ନିକେ ଗୋଟେ ଭାପ ଦିଆହେଇଛି, 5 ମିନିଟ୍ ତାକେ ବଏଲ୍ କରାହେଇଛି। ଦେଖୁନ୍, ପୁରା ବଏଲ୍ ହେଇଯାଇଛି। ତ ଏଇ ଜାଗାରେ ନେଇକେ ଟମାଟୋ ଦେଇଦେବାର ଅଛି। ଆଉ ଏଇଟା ହେଉଛି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ମୁଇଁ ନେଇଛେ। ଆର୍ ଇନେ ନେଇକେ ବଡ଼ିକେ ନେଇକେ ଦୁଇ ତିନିଟାକେ ପୁରା ତେଲ ଟିକେ ଦେଇକିରି ଫ୍ରାଏ କରିଦେଇଛେ। ଆରୁ ଏଇଟା ନିକେ ଗୁଣ୍ଡ କରାହେଇଛି। ତ ଆମର ଆଜ୍ଞା ବହୁତ ଦିନୁ କହୁଥିଲେ କରଲା ଶାଗ ଟିକେ ବନାଅ କହିକି। ତ ମୋର୍ ଭଉଣୀ ଘରକେ ଯାଇଥିଲୁ ଯେନ୍, ଇମାନେ ଏଇଟା କରଲା ଶାଗ ଟିକେ ଦେଇଛନ୍ ଭାଜି। ତ ଆଜି ବନାମା ବହୁତ ଦିନ ପରେ। ତ ଦେଖୁନ୍, କର୍ଲା ଭାଜି କେନ୍ତିକିରି ବନା ହେସି, ତ ଚାଲୁନ୍ ଦେଖ୍ମା। ଆର୍ ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ କରିବେ କି ଆପଣମାନେ କେନ୍ତା କରି ବନାସନ୍। ଦେଖୁନ୍, ତେଲ ଦିଆହେଲା 2 ସ୍ପୁନ୍। ଏଇଟା ମାନେ ମୋର୍ ହିସାବରେ ମୁଇଁ 2 ସ୍ପୁନ୍ ଦେଇଦେଲି। ହେଲା, ଏଇ ଜାଗାରେ ନେଇକି ସୋରିଷ ପକାଇଦେବେ। ତ ଦେଖୁନ୍, ପୁରା ଚଡ଼କି ଗଲାନ ଏଇଟା। ତ ଏଇ ଜାଗାରେ ପିଆଜ ଆଉ ରସୁଣ ଦେଇଦେବେ। ଏଇଟା 2 ମିନିଟ୍ ତକ ଟିକେ ଫ୍ରାଏ କରିଦେବେ, ଯେମିତି କଞ୍ଚା ପନିଆର ପଲେଇଯିବ। ଏଇ ଜାଗାରେ ନେଇକା ପିଆଜ ନିକେ ତାପରେ ଅଲଗା ଅଲଗା କରିଦେଲେ ବେଶୀ ଭଲ୍ ଲାଗ୍ବା କହୁନ୍ ତ। ଏନ୍ତା ଗୋଟା ଗୋଟା ରହିଗଲେ ଟିକେ ଭଲ୍ ନାଇଁ ଲାଗେ। ତ ଏନ୍ତା ଗୋଟେ ଜାଗାରେ ନେଇକେ ଚିଲି ଦେଇଦେବେ। ଏଇ ଜାଗାରେ ଟମାଟୋ ବି ପକେଇଦେମା। ସବୁ ଏଇଟା ପକେଇଦେମା ଆମେ କରଲା ଭାଜିକେ। ଅଲରେଡ଼ି ତ ସିଝା ହେଇଛି ଏଇଟା। ତ ଜଷ୍ଟ ଟିକେ 5 ମିନିଟ୍ ଏଟାକେ ଜଷ୍ଟ ଏପଟ ସେପଟ ଅଲଟେ ପଲଟେ ଦେମା। ଭାଜି ହେଇଗଲାନ। ଆରୁ ଆପଣମାନଙ୍କୁ ଯଦି ତାମାନେ ଏଇଟା କେନ୍ତିକିରି ବନାସନ୍, ଆପଣମାନେ କେମିତି ବନାସନ୍ କମେଣ୍ଟ କରିବେ। ଆରୁ ମୁଇଁ ତ ଏନ୍ତା କରି ବନାସି। ହେଲାନ ଦେଖୁନ୍। ତ ଏଇ ଜାଗାରେ ନିକେ ବଡ଼ି ମୁଇଁ ଛୋଟ ଛୋଟ କରିଦେଇଥିଲି, ତ ଏଇନେ ପକେଇଦେମା। ଯେମିତି ଆପଣଙ୍କୁ କହିସି ନା, କୁରକୁର କଲେ ବେଶୀ ଭଲ୍ ଲାଗ୍ସି। ତ ବେଶୀ ପାଣି ଥିଲେ ସିଝିଗଲା ପରେ ବିଲକୁଲ ଭଲ୍ ନି ଲାଗେ। ଆରୁ କରଲା ମାନେ ପିତା ଅଂଶ ଟିକେ କମି ଯାଏସି ବି। ଆରୁ ଦେଖୁନ୍, ଆପଣଙ୍କର କର୍ଲା ଭାଜି ହେଇଗଲା। ଆରୁ ଏଇନେ ବଡ଼ି ଦେଇଦେଲେ ନିକେ ବହୁତ ଟେଷ୍ଟି ଆଉ ବଢ଼ିଆ ଲାଗ୍ବା। ଆର୍ ହେତେ ବି ତାମାନେ କିନି ପିତା ନି କରେ। ତ ଆପଣ ନିଶ୍ଚୟ ବନାବେ ଆରୁ ଲାଇକ୍ ଗୋଟେ କରିଦେବେ ଆର୍ ଡିସଲାଇକ୍ ବି କରିପାରବେ। ଆରୁ କାଇଁଥିର୍ ଲାଗି ନିକେ ଆର୍ କେନ୍ କେନ୍ ଜାଗାରୁ ଆପଣମାନେ ଦେଖୁଛନ୍, ତାମାନେ କିନି କମେଣ୍ଟ କରିବେ। ତ ଆପଣମାନଙ୍କର ପୁଣି ଗୋଟେ ଆଉ ଗୋଟେ ରେସିପିରେ ଆପଣମାନଙ୍କର।